ବିପଦରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ବେଳା ମାର୍ଗରେ ଜୁଆର ମାଡ଼ ହେବାରୁ ଭୁଶୁଡ଼ିଲା ସୁରକ୍ଷା ପ୍ରାଚୀର, ଧୋଇଗଲା ସବୁ। ଏହାର ପ୍ରଭାବରେ 33 କେବିର ବିଦ୍ୟୁତ୍ ଖୁଣ୍ଟ ଦୁଇଟି ଉପୁଡ଼ି ପଡ଼ିଛି। ପୂର୍ଣ୍ଣମୀ ପ୍ରଭାବରେ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ସହିତ ରାସ୍ତା ମୁହାଁ ହେଉଛି। ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳା ମାର୍ଗ ସୁରକ୍ଷା ପ୍ରାଚୀର ଭୁଶୁଡ଼ି ପଡ଼ିଲା। ପୁରୀ କୋଣାର୍କ ରାସ୍ତା ପାଇଁ ସୃଷ୍ଟି ହୋଇଛି ବିପଦ, ଯାହାର ସୂଚନା ଅଛି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ପାଇଁ ରାସ୍ତା ଥିଲା, ତାହା ନଷ୍ଟ ହୋଇଯାଇଛି, ଯାହାକୁ ଆଖି ଦୃଷ୍ଟିରେ ରଖି ଜଳସେଚନ ବିଭାଗ ଏବେ ବାଲି ବସ୍ତା ଓ କାଠ ବଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ସେପଟେ କିନ୍ତୁ ବାରମ୍ବାର ଅଶାନ୍ତ ସମୁଦ୍ର କୋଣାର୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶଙ୍କା ପ୍ରକଟ କରିଥିବା ବେଳେ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି କୋଣାର୍କ ଅଞ୍ଚଳବାସୀ।
ଆଜ୍ଞା, ଭାସ୍କର ବେହେରା। ଭୟଭୀତ ସମସ୍ତ ପ୍ରାୟ 5ଟା 6ଟା ପଞ୍ଚାୟତ ଗଲା ଭଳିଆ ଅବସ୍ଥାରେ ଅଛି। ୟା ଆଗରୁ ମହାବାତ୍ୟା ଫହାବାତ୍ୟା ବହୁତ ବଡ଼ ବଡ଼ ବନ୍ୟା ସବୁ ଯାଇଛି, କିନ୍ତୁ ରାସ୍ତାରେ ପାଣି ଆସୁନଥିଲା କେବେ। ଏ ବାଲି ଫାଲି ସବୁ ଯେତେବେଳେ ସମସ୍ତେ କାଢ଼ିକିରି ନେଇଗଲେ, ତେଣୁ ପାଣି ସମୁଦ୍ର ବର୍ତ୍ତମାନ ରାସ୍ତା ଭାଙ୍ଗିବା ଉପରେ ପଡ଼ିଛି। ଆଉ ନିଶ୍ଚିନ୍ତ ଭାବେ ପାଣି ପଶିକିରି ଯଦି ଯିବ, ଆଉ କୋଣାର୍କ ମନ୍ଦିର ପାଖକୁ ଯିବା ପାଇଁ ଆଉ କେତେ ସମୟ ଲାଗିବ? ନିଶ୍ଚିନ୍ତ ଭାବେ ମନ୍ଦିର କ୍ଷୟକ୍ଷତି ହେବ। ସୁରକ୍ଷା କିଛି ନାହିଁ। ଏ ପଥର ପାଚେରୀ କ'ଣ ରଖିବ ଆପଣଙ୍କର? ଯେଉଁଟା ଭଗବାନଙ୍କ ସିର୍ଜନା ଥିଲା, ସିଏ ବାଲି ବନ୍ଧୁକୁ ଯିଏ କାଢ଼ି ନେଲେ, ଆଉ ଇଏ ପଥର ପାଚେରୀ ରଖିବ ଆପଣଙ୍କର? କିଛି ରଖିବନି। କିଛି ବାଲି ବସ୍ତା କିଛି ଗୋଟେ ସେକେଣ୍ଡରେ ଆଜ୍ଞା କାମ କରିବନି। ବାଲି ବସ୍ତା କିଛି ରହିବନି ଆପଣଙ୍କର। ଯେଉଁଟା ପରମାନେଣ୍ଟ ଭଗବାନଙ୍କ ସିର୍ଜନା ବାଲି ଥିଲା, ତାକୁ ତ କାଢ଼ି ତମେ ନେଇଗଲ। ପ୍ରଶାସନ କ'ଣ ଦୃଷ୍ଟି ଦେଉଥିଲେ? ପ୍ରଶାସନ ଦୃଷ୍ଟି ଦେଉଥିଲେ ବାଲି କୁଆଡ଼େ ଗଲା? ତାହେଲେ ଆଜି ଏ ବାଲି କୁଆଡ଼େ ଗଲା? ଆଜି ଏ ଅଖା ବାଲି ଦେଲେ ସମୁଦ୍ର ରଖିବ ଏ ବାଲି କି? ନିଶ୍ଚିନ୍ତ ଭାବେ କ୍ଷୟକ୍ଷତି କରିବ, ବିପଦ ନିଶ୍ଚିନ୍ତ ଭାବେ ଆସିବ। ନିଶ୍ଚିନ୍ତ ସ୍ଥାନୀୟ ବାସିନ୍ଦାଙ୍କର ଏକଦମ ପୁରା ଭୟଭୀତ। କୋଣାର୍କ ମନ୍ଦିର ପାଖାପାଖି ପାଣି ଆସିଯିବ, ଆଉ କେତେ ବାଟ ଅଛି?
କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳ ବୁଲି ସମୁଦ୍ରକୂଳ ଲଙ୍ଘୁଥିବା ସ୍ଥାନ ଅନୁଧ୍ୟାନ କଲେ ଉପଜିଲ୍ଲାପାଳ ଭବତରଣ ସାହୁ। ଯୁଦ୍ଧକାଳୀନ ଭିତ୍ତିରେ ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି ବର୍ତ୍ତମାନ ସମୟରେ ବାଲି ବସ୍ତା ଓ କାଠ ବଲ୍ଲା ମାଧ୍ୟମରେ ଅଶାନ୍ତ ସମୁଦ୍ରରେ ସୃଷ୍ଟି ହେଉଥିବା ଜୁଆରକୁ ଆୟତ୍ତ ପାଇଁ ଜାରି ରହିଛି ଚେଷ୍ଟା।
ରାସ୍ତା ଯାଇଛି, ସେଠି ପାଖାପାଖି 250 ମିଟର ପାଖାପାଖି ସମୁଦ୍ର ଯେଉଁ ତାର ଲହଡ଼ି ମାଡ଼ରେ ତାର ଧସି ଯାଇଛି ଏବଂ ସେଥିପାଇଁ ଗତକାଲି ପାଖରୁ ଆମର ନ୍ୟାସନାଲ୍ ହାଇୱେର ତାଙ୍କର ଯେଉଁ ଅଫିସିଆଲ, ତାଙ୍କର ଷ୍ଟାଫ୍ ସବୁ ଲାଗିକିରି ଆମର ଯେମିତି ବହ୍ଲା କରିକି ତାକୁ କରିବା ପାଇଁ ରେଷ୍ଟୋର ଲାଗିଛନ୍ତି। ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ ଯେଉଁ ଦୁଇଟା ଖୁଣ୍ଟ ମଧ୍ୟ ଅଲରେଡ଼ି ଢଳି ପଡ଼ିଛି, ତେଣୁକରି ସେମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ପାଣି ଜୁଆର ଆସ୍ତେ ଆସ୍ତେ ଖସିଲେ ଆମେ ତାକୁ ବହ୍ଲା ଲଗେଇକିରି ତାକୁ ଫିକ୍ସଅପ୍ କରାଯିବ ଏବଂ ତାର କିଭଳିଆ ପରମାନେଣ୍ଟ ସଲ୍ୟୁସନ୍ କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ସାର୍, ଏ ଭାବୁଛନ୍ତି ଯେଉଁ ବହ୍ଲା ଦ୍ୱାରା ରହିପାରିବ?
ନାଇଁ, ବହ୍ଲା ବର୍ତ୍ତମାନ ତ ଟେମ୍ପୋରାରିଲି ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ବହ୍ଲା ହିଁ ଦରକାର ଏବଂ ହେଇସାରିଲା ପରେ ଆମେ ତାକୁ ପରମାନେଣ୍ଟଲି କିଭଳିଆ ସର୍ଟ ଆଉଟ୍ ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା ନିହାତି ଏଟା ଯେହେତୁ ଏଟା ମେନ୍ ରାସ୍ତା ଆମର ପୁରୀ କୋଣାର୍କକୁ ସଂଯୋଗ କରୁଛି ନ୍ୟାସନାଲ୍ ହାଇୱେର, ତା ପାଇଁ ମଧ୍ୟ ଉପର ସ୍ତରରେ ମଧ୍ୟ ତା ପାଇଁ ହେଉଛି ବିଧିବଦ୍ଧ ପ୍ଲାନିଂ ଚାଲିଛି।
ପାଇଁ ବିଭିନ୍ନ
ପୁରୀ କୋଣାର୍କରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।